ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଦେଖିଥିଲେ ବ୍ୟକ୍ତି କେତେବେଳେ ବ୍ରହ୍ମ ନିର୍ବାଣ ପ୍ରାପ୍ତ କରିଥାଏ, ସେ ବିଷୟରେ ଭଗବାନ ଅର୍ଜୁନଙ୍କୁ ବୁଝାଇଥିଲେ ଯେ ବ୍ୟକ୍ତି ଯେତେବେଳେ ନିଜର ମନରୁ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଥିବ ଏବଂ ଅନ୍ତରରେ କର୍ମଠ ଥିବ ଏବଂ ନିଜର ଶାରୀରିକ ସ୍ୱାର୍ଥକୁ ଭୁଲି ସମାଜ ମଙ୍ଗଳରେ ଲାଗି ପଡ଼ିଥିବ, ସେ ବ୍ୟକ୍ତି ହିଁ ବ୍ରହ୍ମ ନିର୍ବାଣ ପ୍ରାପ୍ତ କରିପାରିବ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମ ନିର୍ବାଣ ପ୍ରାପ୍ତି ବିଷୟରେ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 26। କାମ କ୍ରୋଧ ବିଯୁକ୍ତାନାಂ ଯତୀନାଂ ଯତ ଚେତସାಂ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନା। ଅନୁବାଦ: ଯେଉଁମାନେ ଭୌତିକ କାମନା ଓ କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନ, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ବ୍ରହ୍ମ ନିର୍ବାଣ ଲାଭ କରିବେ। ଭାବାର୍ଥ: ଯେଉଁ ସାଧୁସନ୍ଥ ଯୋଗୀ ଋଷିମାନେ ସତତ ମୁକ୍ତି ପାଇବା ନିମିତ୍ତ ପ୍ରଯତ୍ନଶୀଳ, ସେମାନଙ୍କ ମଧ୍ୟରେ ଯେ କୃଷ୍ଣ ଚେତନାରେ ଥାନ୍ତି ସେ ହିଁ ସର୍ବୋତ୍ତମ ଯୋଗୀ ଅଟନ୍ତି। ଭାଗବତମରେ ଏହା ନିମ୍ନ ମତେ ସ୍ୱୀକୃତ ହୋଇଛି। ଯତ୍ପାଦ ପଙ୍କଜ ପଳାସ ବିଳାସ ଭକ୍ତ୍ୟା କର୍ମାଶୟಂ ଗ୍ରତିଥମ୍ ଉଦ୍ଗ୍ରଥୟନ୍ତି ସନ୍ଥଃ ତଦ୍ବନ୍ନ ରିକ୍ତ ସ୍ମତୟୋ ଯତୟୋସ୍ପି ରୁଦ୍ଧ ସ୍ରୋତଗଣାସତମ୍ ଅରଣಂ ଭଜ ବାସୁଦେବମ୍। ଅର୍ଥାତ୍ ପରମ ପୁରୁଷ ଭଗବାନ ବାସୁଦେବଙ୍କୁ ଭକ୍ତିରେ ସେବା ଓ ପୂଜା କରିବାକୁ ଚେଷ୍ଟା କର। ଏପରିକି ବିଶିଷ୍ଟ ଯୋଗୀ ଋଷି ମୁନିମାନେ ଉପଯୁକ୍ତ ଭାବେ ଇନ୍ଦ୍ରିୟମାନଙ୍କର ବେଗ ଦମନ କରିବାକୁ ସକ୍ଷମ ନୁହନ୍ତି, ଯେପରି ଭକ୍ତମାନେ ସକ୍ଷମ ଅଟନ୍ତି। ଭଗବାନଙ୍କର ଭକ୍ତମାନେ ଅତି ଦୃଢ଼ ଫଳଭୋଗ କାମନାକୁ ଦୂର କରି ଭଗବାନଙ୍କର ପାଦପଦ୍ମ ସେବାରେ ସର୍ବଦା ନିଯୁକ୍ତ ଥାନ୍ତି ଏବଂ ତଦ୍ୱାରା ସେମାନେ ଦିବ୍ୟ ଆନନ୍ଦ ଅନୁଭବ କରୁଥାନ୍ତି। ଏହି ଭକ୍ତମାନେ ଯେପରି ସୁନ୍ଦର ଭାବରେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି, ବିଶିଷ୍ଟ ଯୋଗୀ ଋଷିମାନେ ସେପରି କରିପାରନ୍ତି ନାହିଁ। ଭାଗବତମ 4:22-39। ବଦ୍ଧଜୀବ ମଧ୍ୟରେ ଫଳଭୋଗ କାମନା ଏତେ ଦୃଢ଼ ଭାବରେ ଥାଏ ଯେ ତାକୁ ଉପାଡ଼ିବା ସହଜ ନୁହେଁ। ଏପରିକି ବିଶିଷ୍ଟ ଯୋଗୀ ଋଷିମାନେ ମଧ୍ୟ କଠିନ ଚେଷ୍ଟା ସତ୍ତ୍ୱେ ଏ କାମନାରୁ ବିମୁକ୍ତ ହୋଇପାରନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଏକ ଭକ୍ତ ଯିଏକି ସତତ କୃଷ୍ଣ ଚେତନାରେ କୃଷ୍ଣ ସେବାରେ ନିଯୁକ୍ତ ହୋଇଥାଏ ଏବଂ ପୂର୍ଣ୍ଣ ଆତ୍ମାନୁଭୂତି ଲାଭ କରିଥାଏ, ସେ ଖୁବ୍ ଶୀଘ୍ର ବ୍ରହ୍ମ ନିର୍ବାଣ ଲାଭ କରେ। ପୂର୍ଣ୍ଣ ଆତ୍ମଜ୍ଞାନ ଲାଭ କରିଥିବା ହେତୁ ସେ ସର୍ବଦା ସମାଧିରେ ଥାନ୍ତି। ଏହାର ଏକ ଉଦାହରଣ ନିମ୍ନରେ ଦିଆଗଲା। ଦର୍ଶନ ଧ୍ୟାନ ସଂସ୍ପର୍ଶୈର୍ମତ୍ସ୍ୟ କୂର୍ମ ବିହଙ୍ଗମାଃ ସ୍ୱାନ୍ୟପତ୍ୟାନି ସ୍ନନ୍ତି ତଥାହମ୍ ଅପି ପଦ୍ମଜ। ଅର୍ଥାତ୍ ଦର୍ଶନ, ଧ୍ୟାନ ଏବଂ ସ୍ପର୍ଶ ଦ୍ୱାରା ମତ୍ସ୍ୟ, କୂର୍ମ ଏବଂ ପକ୍ଷୀଗଣ ଯଥାକ୍ରମେ ସେମାନଙ୍କର ସନ୍ତାନମାନଙ୍କୁ ପାଳନ କରନ୍ତି, ଠିକ୍ ସେହିପରି ହେ ପଦ୍ମଜ, ମୁଁ ମଧ୍ୟ କରେ। ଏହି ଶ୍ଲୋକରେ ଦେଖିଲେ ମତ୍ସ୍ୟ କେବଳ ତାର ସନ୍ତାନମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ସେମାନଙ୍କୁ ପାଳନ କରେ। କୂର୍ମ ବା କଇଁଛ କେବଳ ଧ୍ୟାନ କରି ତାର ସନ୍ତାନମାନଙ୍କୁ ପାଳନ କରେ। ସ୍ଥଳ ଭାଗରେ କଇଁଛ ଅଣ୍ଡା ଦିଏ ଏବଂ ସେ ଜଳ ଭାଗରେ ରହି ସେମାନଙ୍କୁ ଧ୍ୟାନ କରେ। ଠିକ୍ ସେହିପରି କୃଷ୍ଣ ଚେତନାରେ ଥିବା ଏକ ଭକ୍ତ ଭଗବାନଙ୍କର ଧାମଠାରୁ ବହୁ ଦୂରରେ ଥିଲେ ସୁଦ୍ଧା କେବଳ ତାଙ୍କୁ ସ୍ମରଣ କରେ, ତାଙ୍କର ସେବାରତ ହୋଇ ସେ ସ୍ତରକୁ ନିଜକୁ ଉନ୍ନୀତ କରିପାରେ। ସେ ଭୌତିକ ଦୁଃଖ ଯନ୍ତ୍ରଣା ଅନୁଭବ କରେ ନାହିଁ। ଜୀବନର ଏହି ଅବସ୍ଥାକୁ ବ୍ରହ୍ମ ନିର୍ବାଣ କୁହାଯାଏ।
ଅର୍ଥାତ୍ ଭକ୍ତ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଧ୍ୟାନରେ ମଗ୍ନ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣା ତାକୁ ଅନୁଭୂତ ହୁଏ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ତାଙ୍କର ଭୌତିକ ଦୁଃଖ ହିଁ ନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନ ଶ୍ରୀକୃଷ୍ଣ ସେହିମାନଙ୍କ ବିଷୟରେ କହୁଛନ୍ତି ଯେଉଁମାନେ ଆଗତ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ବ୍ରହ୍ମ ନିର୍ବାଣ ପ୍ରାପ୍ତ କରିବେ। ବ୍ରହ୍ମ ନିର୍ବାଣ ଜଣେ ଚାହିଁଲେ ପ୍ରାପ୍ତ କରିପାରିବ ନାହିଁ। ତା ପାଇଁ 100% ଚେଷ୍ଟା ବା ଅଭ୍ୟାସର ଆବଶ୍ୟକତା ଅଛି, ଯେଉଁ ଅଭ୍ୟାସ ଲୋକ ଦେଖାଣିଆ ହୋଇନଥିବ। ମନ ମୁନ ଭଗବାନଙ୍କଠାରେ ସମର୍ପିତ କରି ଭଗବାନଙ୍କୁ ସମସ୍ତ ବ୍ରହ୍ମାଣ୍ଡର ଉଦ୍ଭବସ୍ଥଳ ଭାବି ତାଙ୍କ ପାଇଁ ବା ଭଗବାନଙ୍କର କାର୍ଯ୍ୟ କରିପାରିଲେ ବ୍ୟକ୍ତି ଆଗତ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଏ ସଂସାରର କର୍ମବନ୍ଧନରେ ନ ପଡ଼ି ଏ ବନ୍ଧନରୁ ସେ ମୁକ୍ତ ହୋଇଯିବ ଏବଂ ବ୍ରହ୍ମ ନିର୍ବାଣ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇଯିବ। ବ୍ରହ୍ମ ନିର୍ବାଣର ଅର୍ଥ କ'ଣ? ବ୍ରହ୍ମ ନିର୍ବାଣ କାହାକୁ କୁହାଯାଏ? ଶ୍ରୀଲ ପ୍ରଭୁପାଦ ଏହାର ସଂଜ୍ଞା ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ସେ କହିଛନ୍ତି, ବ୍ରହ୍ମ ନିର୍ବାଣ ବ୍ୟକ୍ତିର ଏକ ଅବସ୍ଥା, ଯେଉଁ ଅବସ୍ଥାରେ ସେ ଏ ଭୌତିକ ଦୁଃଖ ଯନ୍ତ୍ରଣା, ଏପରିକି ନିଜର ଶାରୀରିକ କଷ୍ଟ ମଧ୍ୟ ସେ ଅନୁଭବ କରିପାରିନଥାଏ। କାରଣ ସେ ଭଗବାନଙ୍କ ଚିନ୍ତା ଏବଂ ଭଗବାନଙ୍କଠାରେ ଅନ୍ତରରେ ଲୀନ ହୋଇ ପରମ ଆନନ୍ଦ ଏବଂ ପରମ ସୁଖ ପ୍ରାପ୍ତ କରୁଥାଏ, ଯାହାଦ୍ୱାରା ତାକୁ ଏ ବାହ୍ୟ ଯନ୍ତ୍ରଣା ଅନୁଭୂତ ହୁଏ ନାହିଁ। ଏହାର ଉଦାହରଣ ଭାବରେ ଆମେ ମହାମୁନି ବାଲ୍ମୀକି, ଯେ କି ଭଗବାନଙ୍କଠାରେ ଏପରି ଭାବରେ ଲୀନ ଥିଲେ ଯେ ତାଙ୍କ ଶରୀର ବାଲିହୁଙ୍କା ଦ୍ୱାରା ଆଚ୍ଛାଦିତ ହୋଇଯାଇଥିଲେ ମଧ୍ୟ ସେ ସେ କଷ୍ଟକୁ ଅନୁଭବ କରିପାରୁନଥିଲେ। ଏହା ହିଁ ବ୍ରହ୍ମ ନିର୍ବାଣ। ଅନ୍ୟ ଏକ ଉଦାହରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯେ କି ଭଗବାନଙ୍କ ଦର୍ଶନରେ ଏତେ ବିମୋହିତ ହୋଇଯାଇଥିଲେ ଯେ ତାଙ୍କ ଶରୀରର ତେଜ ଦ୍ୱାରା ପଥର ତରଳି ପ୍ରମାଣ ସ୍ୱରୂପ ତାଙ୍କର ପାଦ ଚିହ୍ନ ଏ ପର୍ଯ୍ୟନ୍ତ ଏ ସମାଜ ଆଗରେ ବିଦ୍ୟମାନ। ଏହିପରି ଭାବରେ ମୀରାବାଇ, ପ୍ରହ୍ଲାଦ, ଧ୍ରୁବ ଏ ସମସ୍ତ ଭଗବାନଙ୍କ ପାଇଁ ନିଜ କଷ୍ଟକୁ ଭୁଲି ଯାଇଛନ୍ତି। ସଂସାରର ସମସ୍ତ ଦୁଃଖ ଯନ୍ତ୍ରଣା ଏମାନଙ୍କର ଆନ୍ତରିକ ଆନନ୍ଦ ଆଗରେ ତୁଚ୍ଛ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯୋଗୀ ଋଷି ମଧ୍ୟ ନିଜର ଇନ୍ଦ୍ରିୟର ବେଗକୁ ନିୟନ୍ତ୍ରଣ କରିପାରିନଥାନ୍ତି, ଯଦିଓ ଏକ କୃଷ୍ଣ ଭକ୍ତ ପାଇଁ ଏହା ଅତ୍ୟନ୍ତ ସହଜ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।